ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, 14 number ward. ମୋର 16 ବର୍ଷର ପୁଅ ଦଶମ ପାସ୍ କରିଥିଲା, କଲେଜ ଯାଇଥାନ୍ତା। ସିଏ ତାକୁ ପୁରୀ ଯାଇଛି କହିଲି କହିକି ତା ସାଙ୍ଗ ଟୋକା ମୋବାଇଲ ଆଣିକି ଆମ ଘରେ ଦେଇଦେଲା।
ଘରୁ ଡାକିକି ନେଇକିରି
ରାତିରେ ଦେଲା। ରାତିରେ ଆମେ ପଚାରିଲା ବେଳକୁ କୁହାଯାଇଛି ନା ପୁରୀ ଯାଇଛି। ସକାଳୁ ପଚାରିଲା ବେଳକୁ ତମେ ଜାଣିନ ପୁରୀ ଯାଇଛି? ପୁରୀ ଯିବାଟା 12ଟା ପରେ ଆଉ ପୁରୀ ଯାଇନି ବୋଲି କହିଲେ, ଝିଅ ନେଇକି ଯାଇଥିବ ବୋଲି କହିଲେ। ତାକୁ ଘର ଭିତରେ ରଖିକି ମାରିଦେଲେ। ଆମେ ଜାଣିପାରିଲୁନି, ମାରିକି ଫୋପାଡ଼ି ଦେଲେ। ତାକୁ ଯେଉଁ ଭଳିଆ ମାରିଛନ୍ତି, ହାତ ଗୋଡ଼ ବାନ୍ଧି ତାକୁ ଜିଅନ୍ତା ଅବସ୍ଥାରେ ତା ଆଖିରେ ତା ଗୁଲରେ ଏସିଡ଼ି ପକେଇକି ତାକୁ ଦେହ ପୋଡ଼ିକିରି ଗୋଟେ ଅଖା ଭିତରେ ପୂରେଇକି ଚନ୍ଦ୍ରଶେଖରପୁର ଆମର କମିଶନର ପୋଲିସ ଯାଇକି ନିଜେ ଶବ ଉଦ୍ଧାର କରିଲେ।
କାଠ ଫାଳିଆରେ ବାଡ଼େଇକି ବାନ୍ଧିକି
ଆସାମୀ ଆରେଷ୍ଟ କରିବାକୁ ହଁ କରିବୁ କରିବୁ କରିବୁ, ଆଜି ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ କରୁନାହାନ୍ତି। ମୁଁ ଯୁଆଡ଼େ ଗଲି, ନବୀନ ନିବାସ 2 ଥର ଗଲି, କମିଶନର ପାଖକୁ ବହୁତ ଥର ଯାଇଛି, ବାଣୀବିହାର ଡିସି ପାଖକୁ ବହୁତ ଥର ଯାଇଛି। କାହିଁ ଇଆଡ଼େ ସିଆଡ଼େ ଯାଉଛି ବୋଲି ମୋର ଯୋଡ଼େ ପୁଅକୁ ମୋ ସ୍ତ୍ରୀକି ଜେଲ ଭିତରେ ପୁରେଇ ଦେଲେ। ମୋ ପୁଅକୁ ମାରିଛନ୍ତି, ମୁଁ ନ୍ୟାୟ ଖୋଜିଲି ବୋଲି ମୋର ଯୋଡ଼େ ପୁଅକୁ ପୁରେଇ ଦେଲେ, ମୋ ସ୍ତ୍ରୀକି ପୁରେଇ ଦେଲେ। ତାଙ୍କୁ କାଢ଼ିଲି, ତାଙ୍କୁ କାଢ଼ିଲା ପରେ ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି ଅଟୋ ଧରିକି, ମୋତେ ବାଟରୁ ଆତଙ୍କବାଦୀ ଭଳିଆ ଘୋଷାଡ଼ିକି ନେଇଗଲେ। ଏଇ ଆମର ପାୱାର ହାଉସ୍ ଛକରୁ ଚନ୍ଦ୍ରଶେଖରପୁର ପୋଲିସ 8 ଜଣ ଆସିକି ମୋତେ ଆତଙ୍କବାଦୀ ଭଳିଆ ଘୋଷାଡ଼ିକି ନେଇଗଲେ। ନେଇକି ରଖିଲେ। ମୋତେ ରଖିଥାନ୍ତେ କେଉଁଠି? ଆମର ପଟିଆ ଥାନାରେ। ମୋତେ ରଖାଗଲା 6 ନମ୍ବର ଥାନାରେ। ରାତିରେ ନେଇକି ଆମ ଘରେ ଲୋକ ପହଞ୍ଚିଲେ, ଆସିଲେ ବୋଲି ତାଙ୍କୁ ପିଟାପିଟି କରିକି ମୋତେ ଅଲଗା ଜାଗାରେ ନେଇକି ରଖିଲେ। ରାତାରାତି ମୋତେ କୋର୍ଟ ପୁରେଇ ଦେଲେ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ପ୍ରପର ଘର ବାଣପୁର ଭଗବତୀ।
ଆଚ୍ଛା, ସେଇଠି ଆପଣଙ୍କ ପୁଅ ରୁହେ?
ପାଇବ ବୋଲି
ନାଇଁ, ଆମର ଏଇଠି ପରିବାର ରହୁ, ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର ବସ୍ତିରେ ଆମେ ରହୁ।
ଆଚ୍ଛା, ଘଟଣାଟା କ'ଣ ହେଇଥିଲା?
ଘଟଣା ହେଇଛି କ'ଣ, ମୋ ପୁଅକୁ ତ 16 ବର୍ଷର ପୁଅକୁ ମାରିକି ଫୋପାଡ଼ି ଦେଲେ। ମୁଁ ନୂଆ ଯୁଆଡ଼େ ନ୍ୟାୟ ଖୋଜିବାକୁ ଗଲି, ମୋତେ ମୋ ପଡ଼ିଶା ଘର ଲୋକ ମାରିକି ଫୋପାଡ଼ି ଦେଲେ।
କିଏ ମାରିକି ଫୋପାଡ଼ିଲା? କୁଆଡ଼େ ଯାଇଥିଲା? କେମିତି?
ପଇସା ପତର ମାଗିବେ, ଦେଲେ ଦୋଷ, ନଦେଲେ ଦୋଷ।
କିଛି ପଇସା ପତ୍ର ମାଗନ୍ତି ମୋତେ, ପଇସା ପତ୍ର ଥିଲେ ଦେବୁ, ନଥିଲେ କୋଉଠୁ ଆମେ ଦେବୁ?
ତାପରେ ଜଣେ ମୋର ଉଜୁଗାର କରିବ।
ହଁ, ମୋ ପୁଅ ନା ପଡ଼ିଶାର ସେ କୁମାରୀ ହର ନାୟକ, କୁମାରୀ ବୁଦ୍ଧିଆ।
ଆଚ୍ଛା, ଆପଣ ପୁଅକୁ ନେଇକି କୁଆଡ଼େ ଗଲେ?
କୁଆଡ଼େ ଗଲେନି, ତାଙ୍କୁ ଘରେ ଭିତରେ ରଖିଦେଲେ। ମୋତେ କହିଲେ କି ପୁରୀ ଯାଇଛି ବୋଲି।
ଆଜ୍ଞା।
ମୁଁ ପୁରୀ ଯାଇଛି ବୋଲି କଣ ଜଗନ୍ନାଥ ଆମକୁ ଯାଇଛି ତ ବିଶ୍ୱାସ କରି ରହିଗଲି।
ଆଜ୍ଞା।
ସକାଳେ କ'ଣ କହିଲେ ପଚାରିଲା ବେଳକୁ, ନା ତମେ ଜାଣିନ କି ପୁରୀ ଯାଇଛି? ତାପରେ 10ଟା ବେଳକୁ କହିଲେ ନାଇଁ ତମ ପୁଅ ପୁରୀ ଯାଇନି, ଆଉ ଝିଅ ଧରିକି ପଳେଇଥିବ। ଏମିତି କରିକି ବାହାନା କରିକି ତାକୁ ଘରେ ଭିତରେ ପକେଇକି ରଖିକି ମାରିଦେଲେ। ଯୋଉ ମାରିସିନି ତାକୁ, ମୁଁ ତ କହୁନି, ଫରେନ୍ସିକ୍ ଲାବୋରେଟୋରୀରୁ ଯେଉଁ ଆସିଛି ରସିଦଟା ଆମର ଟିକେଟ।
ଘରେ କେତେ ଦିନ ରଖିଲେ?
ତାକୁ 13/6ରେ ଗାୟବ କଲେ, 16/6ରେ ନାଶ ବାହାରିଲା। 2 ଦିନ ଆମ ଚନ୍ଦ୍ରଶେଖରପୁର ଆମ ବସ୍ତିର ଯେଉଁ ଚନ୍ଦକା ଜଙ୍ଗଲ ପାଚେରୀ ହେଇଛି, ପାଚେରୀ କଡ଼ରୁ 4 ଫୁଟ ଗାଢ଼ା ତଳୁ ବାହାରିଲା।
କୋଉଠୁ ବାହାରିଲା ଲାଶ? ଆଚ୍ଛା, ତାପରେ?
ତାକୁ ଗୋଟେ ଅଳିଆ ଆବର୍ଜନା ଘୋଡ଼େଇ ଦେଇଥିଲେ ଅଖା ଭିତରେ ପୂରେଇକି, ଯେଉଁ ମାଛ ପେଟି ଆମର, ସେ ମାଛ ପେଟି ପୂରେଇକି ଅଳିଆ ଘୋଡ଼େଇ ଦେଇଥିଲେ।
ଆଜ୍ଞା।
ମୁଁ ଆଜକୁ 2 ବର୍ଷ ହେଲାଣି ମୁଁ ଖାଲି କାନ୍ଦୁଛି, ମୋତେ ଭୋକ ହେଉନି, ମୋତେ କେବଳ ନ୍ୟାୟ ଦରକାର। ମୋତେ ନବୀନ ସରକାର ତ ଦେଇପାରିବେନି ପୁଅ, କେଉଁ ସରକାର ତ ଦେଇପାରିବେନି ପୁଅ, ମୋତେ ନ୍ୟାୟ ଦରକାର। ନ୍ୟାୟ ତ ଦେଉନାହାନ୍ତି ଏମାନେ। ମୋତେ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ମୋତେ ଟିକେ CBI କରିଦିଅନ୍ତୁ ଆଜ୍ଞା, CBI କରିଦିଅନ୍ତୁ, ଦୋଷୀ ଦଣ୍ଡ ପାଉ।
ଆଜ୍ଞା।
ବିନା ଦୋଷରେ ତମ ପୁଅକୁ ନେଇକି ମାରିଲା ହିଂସାରେ। ଆଉ ଜଣେ ଉଜୁଗାର କରୁଛି, ସାତ ସାତ ଜଣ ଖାଉଛନ୍ତି। କାହିଁକି ପଇସା ମାଗିଲେ ମୁଁ ଦୋଷୀ, ଦେଲେ ଦୋଷୀ, ନଦେଲେ ବି ଦୋଷୀ। ମତେ ଏମିତିକା ଶତ୍ରୁତା ହଉଛନ୍ତି। ଧାର ମାଗନ୍ତି, ତାଙ୍କର କୁଆଡ଼େ ପୋଡ଼ି ନିଆଁ ନାଗୁଛି, ଶୁଣ୍ଢି ଖାଇ ଦଉଛି। ମୋର ଗୋଟେ ଲୋକ ରୋଜଗାର କଲେ ଆମେ ମୋର ପୁଅ ଝିଅ ସାତଟା, ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ହେଲେ କୋଉଠୁ କୁଟାଟେ ହେଲେ ଆଣିନାହାନ୍ତି। ଜଣେ ରୋଜଗାର କଲେ ଆମେ ସମସ୍ତେ ଖାଇବୁ। ପଇସା ମାଗିଲେ ମୁଁ ଦୋଷୀ, ଦେଲେ ଦୋଷୀ, ନଦେଲେ ଦୋଷୀ। ପଇସା ଦେଲିନି ବୋଲିକିରି ଏ କୁମାରୀକି ନଦେବା ଯୋଗୁଁ ତା ପୁଅ ନଗେଇକିରି ଲୋକକୁ ମେଳ କରିକିରି ମୋ ପୁଅକୁ ଯିବା ଆସିଲା ବେଳେ ସେ ଘର ବାଟୁଆରୁ ନେଇକି ଘରେ ପୁରେଇକିରି ମାରିଲି। ମୋ ପୁଅକୁ ପଚା ଉଠାଇଦେଲା, ପକୋଡ଼ା କରିଦେଲା। ଦୀପକ, ସାଗର, ବାପି ବେହେରା, କୁମାରୀ, ବୁଦ୍ଧିଆ, ଏଇଟା ଫେରେ ମୋର ନିଜର ଲୋକ କିଏ ସାମିଲ ଅଛି ବୋଲିକିରି କୁହାବୋଲା ହଉଛନ୍ତି। ତଥାପି ମୁଁ ଏଇଠି କମିଶନର ପାଖକୁ ଯାଇଛି, ମାନବ ଅଧିକାରୀ ପାଖକୁ ଯାଇଛି, ଏଇଠି କଟକ ଯାଇଥିଲି, ଫେରେ ଡିସିପି ପାଖକୁ ଯାଇଛୁ। ଡିସିପି ପାଖକୁ ତ ଯାଇ ଯାଇ ମୋର ପାଦର ଚପଲ ଛିଡ଼ିଗଲା 2-4 ହଳ। ଆଉ ଚନ୍ଦ୍ରଶେଖରପୁର ଥାନା ତ ଖାସ ଧାଇଁ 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 2 ଥର ଗଲା ଗୁଣ ନବୀନ ନିବାସରେ ପୁଲିସ ମାନେ ମୋ ଝିଅରାକୁ ଗୋଡ଼ା ତୋଡ଼ା କରିକିରି ଭିଡ଼ା ଉଠା କରିକି ମାରିକିରି ମାରିଛନ୍ତି। ଚାହୁଁଛି କ'ଣ, ଦୋଷୀମାନଙ୍କୁ ଯୋଉ ଆଉ ଥରେ ଅଧିକ ବଳ ଦଉଛନ୍ତି, ଫେରେ ମୋ ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ମୋ ଘରକୁ ପଥର ଟେକୁଆ ମାରୁଛନ୍ତି, ମୋର ଡିଲିଭର ଝିଅକୁ ମାରୁଛନ୍ତି। ମୁଁ ଏବେ ମୋର ଝିଅକୁ ମାରିଥିଲେ ପୁଲିସ ଅସୀମିତ ନା ମୋତେ ଥାନାକୁ ନେଇକି ବି ମାରିଦେ, ମୋ ଝିଅକୁ ଚେକ୍ ଚାକ କଲେ ନାହିଁ। ଏବେ ମୁଁ ଚାହୁଁଛି ସେ ହତ୍ୟାକାରୀମାନଙ୍କୁ କାହିଁକି ଧରା ଯାଉନାହାନ୍ତି, CBI କାହିଁକି ନଗଉନାହାନ୍ତି? ମୁଁ
ଆପଣ କେସ୍କୁ CBI କି ତଦନ୍ତ କରିବେ?
କରିବେ, ହଁ।